ମା ଦୁର୍ଗା, ଇଏ ତ ସେଇ ରୁମ୍, ଗେଷ୍ଟ ରୁମ୍, ମୋ ରୁମ୍। ତାପରେ ତ ମୋର କିଛି ବି ମନେ ନାହିଁ। ମୁଁ ଏଠିକି ଆସିଲି କେମିତି? କାଲି ଯାହା ବି କିଛି ହେଲା ସବୁ ସେ ଖଡ଼ୁସଙ୍କ ପାଇଁ। ସିଏ ଯଦି ମୋତେ ଅଫିସରେ ଏତେ ସାରା କାମ ଦେଇନଥାନ୍ତେ, ତାହେଲେ ମୁଁ ଅଫିସରେ ଅଟକି ନଥାନ୍ତି କି ମୋର ଏ ଆଘାତ ବି ଲାଗିନଥାନ୍ତା। ହେ ମା ଦୁର୍ଗା, ଇଏ ତ ସେଇ ରୁମ୍, ଗେଷ୍ଟ ରୁମ୍, ମୋ ରୁମ୍। ଏବେ ବି ଆଗ ଭଳି ସେମିତି ଅଛି ଯେମିତି ଥିଲା। ମା ଦୁର୍ଗା ପୁଣି ଥରେ ମୋତେ ଏଇ ରୁମ୍କୁ ପଠେଇଛନ୍ତି।
ଏ ନାଟକ ବନ୍ଦ କର କହିଦଉଛି।
ମୁଁ ମିଛ କହୁନି, ତମେ ମୋ କଥା ମାନୁନ କାହିଁକି ଯେ ମୁଁ ହଉଛି ନୈନା।
ଭୁଲ କରିଦେଲି, ପୁଣି ଥରେ ଭୁଲ କରିଦେଲି ଏଠିକି ଆସିକି। ମୋର ଆସିବାର ହିଁ ନଥିଲା।
ସେତେବେଳେ ବି ସେ ମୋତେ ଏମିତି ଗାଳି ଦେଉଥିଲେ, ହେଲେ ସେତେବେଳେ ସେ ମୋ ହିରୋ ଥିଲେ, ଆଉ ଏବେ ତ ପୁରା ଭିଲିଆନ ହେଇଯାଇଛନ୍ତି। ହେଲେ ସେ ଖଡ଼ୁସ, ସେ ଏବେ କୋଉଠି ଅଛନ୍ତି? କାଲି ସେ ମୋତେ ବହୁତ ହଇରାଣ କରିଛନ୍ତି, ମୋ ମନରେ ବହୁତ କଷ୍ଟ ଦେଇଛନ୍ତି। ମୁଁ ଏତେ ଶୀଘ୍ର ତାଙ୍କୁ କ୍ଷମା କରିବିନି, ଆଉ ଏବେ ତ ମୁଁ ତାଙ୍କ ସହିତ କଥା ବି ହେବିନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।